ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ସେ ନିଜର ନଥିଲା, କିନ୍ତୁ ଗାଁରେ ରହୁଥିଲା। ସେ ସମୟ ଅସମୟରେ ଭାଇ ହୋଇ ଅନ୍ୟମାନଙ୍କ ପାଖରେ ଠିଆ ହେଉଥିଲା। ତେଣୁ ତାର ଶେଷ ସମୟରେ ଆମେ ଠିଆ ହୋଇଛୁ। ଏ କଥା କହିଛନ୍ତି ମାଟିଖୋଲଗୁଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ମାଟିଖୋଲଗୁଡ଼ା ଗାଁର ଜଣେ ଅସହାୟ ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ଆଜି ଗାଁର ଲୋକେ ଓ ଗାଗନାପୁର ଫାଣ୍ଡି ପୋଲିସ ଶବ ସତ୍କାର କରି ଉଦାହରଣ ସୃଷ୍ଟି କରିଛନ୍ତି। ଭାଇଚାରାର ନିଆରା ନିଦର୍ଶନ ଦେଖାଇଛନ୍ତି ଗାଁ ଲୋକେ, ଆଉ ତାଙ୍କୁ ସହାୟତା ଯୋଗାଇଛି ପୋଲିସ। କରୋନାକୁ ନେଇ ସାରା ଦେଶ ଏବେ ଚିନ୍ତାରେ ରହିଥିବା ବେଳେ କୌଣସି ବ୍ୟକ୍ତି ବାହାରକୁ ବାହାରୁ ନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ଅସହାୟ ଓ ଦୁଃଖୀ ବ୍ୟକ୍ତିଙ୍କ ମୃତରେ ଗାଁ ଲୋକ ଶୋକ ପ୍ରକାଶ କରିବା ସହ ସାମାଜିକ ଦୂରତା ବଜାୟ ରଖି ଶବ ସଂସ୍କାର କରିଛନ୍ତି। ଗାଗନାପୁର ଫାଣ୍ଡି ଅଧିକାରୀ କବିରାଜ ସାହୁ ଓ ଜୟପୁର ସଦର ଥାନା ଅଧିକାରୀ ଶିବଶଙ୍କର ସାହୁଙ୍କ ସମେତ କିଛି ପୋଲିସ କର୍ମଚାରୀ ଶବ ସତ୍କାରରେ ସାମିଲ ହୋଇଥିଲେ। ମିଳିଥିବା ସୂଚନା ମୁତାବକ, ଦୀର୍ଘ 15 ବର୍ଷ ଧରି ନିତୁ ଗୌଡ଼ ମାଟିଖୋଲଗୁଡ଼ା ଗାଁରେ ଦିନ ମଜୁରିଆ ଭାବେ କାମ କରି ନିଜେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ 9 ତାରିଖ ଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ସମ୍ପର୍କରେ କାହା ପାଖରେ ସଠିକ ସୂଚନା ନଥିବା ବେଳେ ଗାଁ ଲୋକେ ନିତୁଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କୁ ମେଡିକାଲ ନେବାଠାରୁ ଆରମ୍ଭ କରି ସେବା ଯତ୍ନ ମଧ୍ୟ କରୁଥିଲେ। ହେଲେ ଗତ ସପ୍ତାହେ ହେବ ନିତୁ ଗୌଡ଼ ଅସୁସ୍ଥ ହେବା ପରେ ଗାଁ ଲୋକେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେ ସୁସ୍ଥ ନ ହେବାରୁ ପ୍ରଥମେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 4 ଦିନ ରହିବା ପରେ 9 ତାରିଖ ଦିନ ନିତୁଙ୍କର ମୃତ୍ୟୁ ହୋଇଥିଲା। ଗତକାଲି କୋରାପୁଟରୁ ଆମ୍ବୁଲାନ୍ସ ଯୋଗେ ନିତୁଙ୍କ ମୃତଦେହ ମାଟିଖୋଲଗୁଡ଼ା ଗାଁକୁ ଅଣାଯାଇଥିଲା। କରୋନାକୁ ନେଇ ପ୍ରଶାସନର କଟକଣାକୁ ମାନି ସାମାଜିକ ଦୂରତା ରକ୍ଷା କରି ନିଜ କାନ୍ଧରେ ବୋହି ପୋଲିସ ଓ ଗ୍ରାମବାସୀ ତାଙ୍କୁ ଶ୍ମଶାନକୁ ନେଇ ଅନ୍ତିମ ସଂସ୍କାର କରିଥିଲେ।